ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ନିର୍ବାଚନ ସରିଛି ପଶ୍ଚିମବଙ୍ଗରେ ଏବଂ ଗତକାଲି ସେମିତି ଗଲାଥର 92%, ଏ ଚଳିତ ଥର ମଧ୍ୟ ଗତକାଲି 92% ପର୍ଯ୍ୟନ୍ତ ଭୋଟିଂ ହେଇଛି। ବ୍ୟାପକ ଭାବରେ ମହିଳାମାନେ ମଧ୍ୟ ଆସିଛନ୍ତି ଏବଂ ଆପଣମାନେ ଏ ବିଷୟରେ ଏକ୍ଜିଟ୍ ପୋଲ୍ ମଧ୍ୟ ଦେଖିସାରିଛନ୍ତି। ପ୍ରାୟ ଏକ୍ଜିଟ୍ ପୋଲ୍ କହୁଛି ସେଠି ମମତା ବାନାର୍ଜୀଙ୍କର ପରାଜୟ ହେଉଛି, କିନ୍ତୁ ଗୋଟେ ଦୁଇଟା କହୁଛନ୍ତି ଯେ ସେଠି ମମତା ପୁଣି କ୍ଷମତାକୁ ଆସିବେ, ଆଉ କେହି କହୁଛନ୍ତି କଡ଼ା ଟକ୍କର ଅଛି, ଅସ୍ପଷ୍ଟ ରହୁଛି, କିଏ ଜିତିବ କିଏ ହାରିବ କହିବ ନାହିଁ, କହିହେବ ନାହିଁ। ଆମେ କାହାର ହାର ଜିତ କଥା ତ କହିବୁ, କିନ୍ତୁ ଆମ ଦୃଷ୍ଟିରେ ସେଠି ନିର୍ବାଚନରେ ଲଢ଼େଇ କାହିଁକି ଆମକୁ ଦେଖାଯାଉନଥିଲା? ସେଠି ପୁରା ପଶ୍ଚିମବଙ୍ଗ ଗେରୁଆମୟ ହେଇଥିଲା ଏବଂ ଏକତରଫା ବିଜୟ ହେବ ବୋଲି ଆମକୁ ଲାଗୁଥିଲା ନିର୍ବାଚନ ପୂର୍ବରୁ। ଏବଂ ନିର୍ବାଚନର କ'ଣ ଖେଳ ହେଇଛି ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବୁ। ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ ସଟ୍ଟା ବଜାରକୁ ନେଇକରି ଯେ ସଟ୍ଟା ବଜାର କେମିତି ଚାହୁଁରେ ପଇସା ଲଗେଇଥିଲେ ଲୋକମାନେ, କିଏ ଜିତିବ କିଏ ହାରିବ, ସମସ୍ତେ ଭାରତୀୟ ଜନତା ପାର୍ଟି ସପକ୍ଷରେ କହୁଥିଲେ। ଇଭିନ୍ କୋଲକାତା ଯେଉଁ ସଟ୍ଟା ବଜାର ସେ ମଧ୍ୟ କହୁଥିଲା। ଆମେ ଦୁଇଟି ସଟ୍ଟା ବଜାରର ସଟ୍ଟା ରେଜଲ୍ଟ ଆମର ହସ୍ତଗତ ହେଇଛି। ପ୍ରଥମେ ହେଉଛି ମୁମ୍ବାଇ। ମୁମ୍ବାଇ ସଟ୍ଟା ବଜାର କହୁଛି ଯେ 175ରୁ 185 ଭାରତୀୟ ଜନତା ପାର୍ଟି ପାଇବ, ସରକାର କରିବ। ଟିଏମ୍ସି 127ରୁ 132 ପାଇବ, ଅନ୍ୟ 1 ପାଇବ। ଅର୍ଥାତ୍ ଏ ଯେଉଁ ଏକ୍ଜିଟ୍ ପୋଲ୍ ସହ ମୁମ୍ବାଇର ଯେଉଁ ଅଛି ସଟ୍ଟା ବଜାର, ସେ ସଠିକ୍ କଥା ସେ ତାଙ୍କ ସହ ତାଙ୍କର ୟାଙ୍କର ସ୍ୱର ମିଳାଉଛି ଏବଂ ମୁମ୍ବାଇର ଯେଉଁ ସଟ୍ଟା ବଜାର ଅଛି ପ୍ରାୟ ସଠିକ୍ କଥା କହିଥାଏ। ତ ଦିଲ୍ଲୀ ସଟ୍ଟା ବଜାର କ'ଣ କହୁଛି ତାକୁ ମଧ୍ୟ ଆପଣ ଦେଖନ୍ତୁ। ଦିଲ୍ଲୀ ସଟ୍ଟା ବଜାର କହୁଛି 140ରୁ 143 ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯିବ ଏବଂ 146ରୁ 149 ଆସନ ଟିଏମ୍ସି ପାଇବ। ଅର୍ଥାତ୍ 149, 149 ହେଉଛି ସରକାର କରିବାର ସଂଖ୍ୟା ଟିଏମ୍ସିକୁ ଦେଉଛି ଏବଂ ପାଖାପାଖି ରଖୁଛି, ପୁରା କିନ୍ କଣ୍ଟେଷ୍ଟ କରୁଛି। କିନ୍ତୁ ଆମେ ଯେତିକି ଆମର କିଛି ସେଠି ପ୍ରତିନିଧି ବୁଲୁଥିଲେ, ଆମେ କିଛି ଲୋକଙ୍କ ରିପୋର୍ଟ ଆଣୁଥିଲେ ଏବଂ ତାକୁ ଯଦି ଆମେ ବେସ୍ କରିବା, ଆମର ରିପୋର୍ଟ ମଧ୍ୟ ସ୍ୱତନ୍ତ୍ର ଅଛି। ଆମେ ଏଠି କହି ରଖୁ ଆପଣଙ୍କୁ ମେଟ୍ରାଇଜ୍ ଏକ୍ଜିଟ୍ ପୋଲ୍ କ'ଣ କହୁଛି। ମେଟ୍ରାଇଜ୍ ଏକ୍ଜିଟ୍ ପୋଲ୍ କହୁଛି 42.5% ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ଏବଂ ଟିଏମ୍ସିକୁ 40.8, ଅଦର୍ଶକୁ 16% ଭୋଟ ଦେଉଛି। ଏବଂ ପି ମାର୍କ ଏକ୍ଜିଟ୍ ପୋଲ୍ କହୁଛି ଯେ 44% ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ପଡ଼ିଛି ଏବଂ 42% ଟିଏମ୍ସି ସପକ୍ଷରେ ଏବଂ 1.4% ଅନ୍ୟ ପାଖରେ ଭୋଟ ଆସିଛି। ଯଦି ୟାକୁ ସେମାନେ ଯେଉଁ ଆସନ ସଂଖ୍ୟାରେ ପରିବର୍ତ୍ତନ କରିଛନ୍ତି, ସେତେବେଳେ ମେଟ୍ରାଇଜ୍ ଦେଉଛି 146ରୁ 161 ଟିଏମ୍ସିକୁ ଏବଂ ଅନ୍ୟଟି ଦେଉଛି 146ରୁ 168। ଉଭୟ ଭାରତୀୟ ଜନତା ପାର୍ଟିକୁ ଏଠି ଦେଉଛନ୍ତି, ସଂଖ୍ୟାଗରିଷ୍ଠତା ହାସଲ କରୁଛନ୍ତି ଏବଂ ଟିଏମ୍ସିକୁ କ୍ରମାନୁସାରେ 146, 125ରୁ 140 ଆସନ ଦିଆଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆମର ଯେଉଁ ଆକଳନ, କିଛି ଲୋକ କହିବେ ଆପଣ ତ ଓଡ଼ିଶାରେ ବସୁଛନ୍ତି, ଆପଣ କ'ଣ ଆକଳନ କରୁଛନ୍ତି? ଆମେ ଏଠି କହି ରଖୁ, ଆମେ ବ୍ୟକ୍ତିଗତ ଭାବରେ ପଶ୍ଚିମବଙ୍ଗ ମଧ୍ୟ ଗସ୍ତ କରୁଛୁ ଏବଂ ପ୍ରତିନିଧି ଆମର ସେଠି ଅଛି। ଆମେ ଯେ ରିପୋର୍ଟ କରୁଛୁ, କିଛି ସୋସିଆଲ ମିଡ଼ିଆରୁ ଆଣୁଛୁ ଏବଂ କିଛି ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଆଣୁଛୁ ଏବଂ ସେଠି ଆମର ଯେଉଁମାନେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମକୁ ଦେଉଛନ୍ତି ଏବଂ ଆମେ ଯେଉଁ ଦେଖୁଛୁ ସଟ୍ଟା ବଜାର କିମ୍ବା ବିଭିନ୍ନ ସର୍ଭେ ସଂସ୍ଥା, ଏକୁ ମିଳିଜୁଳିକି ଆମେ ଆପଣଙ୍କୁ ରିପୋର୍ଟଟା କହୁଛୁ। ଆମ ରିପୋର୍ଟଟା କହୁଛୁ ଏଠି କିଛି ମୁକାବିଲା ନାହିଁ, ଏକତରଫା ନିର୍ବାଚନ ହେଉଛି ଏବଂ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତୁଛି। ଏବଂ ଆମ ଆକଳନ ଅନୁସାରେ, ଆମର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି, ଆମର ଏକ୍ଜିଟ୍ ପୋଲ୍ କ'ଣ କହୁଛି? ଆମର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 48% ଭୋଟ ଯିବ ଏବଂ ଟିଏମ୍ସିକୁ 38%, 10% ଡିଫରେନ୍ସ ହେବ, ଅଦର୍ସ 14% ପାଇବେ। ଏବଂ ଆସନ ସଂଖ୍ୟାକୁ ଆମେ ଯଦି ଆକୁ ପରିବର୍ତ୍ତନ କରିବା, ତାହେଲେ ଭାରତୀୟ ଜନତା ପାର୍ଟିକୁ 165ରୁ 185 ଆସନ ମିଳିବ ଏବଂ ଟିଏମ୍ସିକୁ 95ରୁ 100 ଆସନ ଭିତରେ ସୀମିତ ରହିଯିବ। ଏଇଟା ହେଉଛି ତେରଛା ବାରଣର ଆକଳନ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆମେ ଯେଉଁ ଏତେ କହୁଛୁ କାହିଁକି ହେବ, ତାର କାରଣ ମଧ୍ୟ ଆମେ ଅତୀତରେ ଆପଣଙ୍କୁ କହିଛୁ, ଆଜି ମଧ୍ୟ ଆମେ ଆପଣଙ୍କୁ କହୁଛୁ। ସର୍ବପ୍ରଥମ କଥା ହେଉଛୁ ଆଣ୍ଟି ଇନକମ୍ବେନ୍ସି, SSC ଘୋଟାଲା, ଆରଜିକର ମେଡ଼ିକାଲର ଡାକ୍ତରାଣୀଙ୍କ ରେପ୍ ଆଣ୍ଡ ମର୍ଡ଼ର ଏବଂ ତା ପାଇଁ ମମତା ସରକାରର ନୋ ଆକ୍ସନ୍ ଏବଂ ଭ୍ରଷ୍ଟାଚାର, ସନ୍ଦେଶଖାଲି, ରାସନ ଘୋଟାଲା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା, ସିଣ୍ଡିକେଟ୍ର ଶାସନ କରିବା, ଅସ୍ତବ୍ୟସ୍ତ ହେଇଯିବା ସାଧାରଣ ଜନତା ଏବଂ ବିକଳ୍ପ ଗୋଟେ ପାଇଗଲେ ଭାରତୀୟ ଜନତା ପାର୍ଟି, ଯେଉଁଟାକି 15 ବର୍ଷ ଧରିକି ବିକଳ୍ପ ପାଉନଥିଲେ ପଶ୍ଚିମବଙ୍ଗବାସୀ, ବିକଳ୍ପ ପାଇଲେ ଏବଂ ମୋଦିଙ୍କ ଉପରେ ଭରସା କଲେ, ସେଣ୍ଟ୍ରାଲ ଫୋର୍ସ ଉପରେ ଭରସା କଲେ, ଆଇନ ଶୃଙ୍ଖଳା ମାନେ ବଜାୟ ରଖିପାରିବେ। ଏଇଟା ହେଉଛି ବଡ଼ ଗୋଟେ ବିଶ୍ୱାସ ଆସିଲା ଲୋକମାନଙ୍କ। ଦୁଇରେ ହେଉଛି SIR, ଯେଉଁ ଅନୁପ୍ରବେଶକାରୀମାନଙ୍କୁ ନେଇକି ଯାଇଥିଲେ, ଭୋଟରେ ଜିତୁଥିଲେ ମମତା ଦିଦି, ସେ ତାର ଗୋଟେ ବ୍ୟାପକ ଭାବରେ କରେକ୍ସନ୍ ହେଲା। 1 କୋଟି ପାଖାପାଖି, 91 ଲକ୍ଷ ପାଖାପାଖି ଲୋକ ରହିଗଲେ, ବାଦ ପଡ଼ିଗଲେ ଏବଂ ଏ ସମସ୍ତ ୟା ଭିତରୁ ପ୍ରାୟ 75ରୁ 80 ଲକ୍ଷ ଲୋକ ହେଉଛନ୍ତି ମମତା ବାନାର୍ଜୀଙ୍କର ଭୋଟର। ଆପଣ ବୁଝନ୍ତୁ, ଯାହା ପାଇଁ ଭବାନୀପୁରରେ ତାଙ୍କୁ ଅସୁବିଧା ରହୁଛି, କାରଣ ଭବାନୀପୁରରେ 50,000 ପାଖାପାଖି SIR କଟିଛନ୍ତି ଏବଂ ମମତା ବାନାର୍ଜୀ ସେକେଣ୍ଡ ଫେଜ୍ରେ କେବଳ ନିଜ ନିର୍ବାଚନ ବୋଲିକି ରହିଛନ୍ତି। ହୁଏତ ଜିତି ଯାଇପାରନ୍ତି ମାର୍ଜିନ୍ ଭୋଟରେ, କିନ୍ତୁ ପାଣି ପିଇଛନ୍ତି, କୁଆଡ଼େ ଆଉ ଯାଇପାରିନାହାନ୍ତି। ତେଣୁ ଭୋଟର ଲିଷ୍ଟ ମଧ୍ୟ ଗୋଟେ SIR ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ନମ୍ବର କାରଣ ହେଉଛି, କାରଣ ଥିଲା। ତୃତୀୟ କାରଣ ହେଉଛି ମୋଦି, ଅମିତ ଶାହ, ଯୋଗୀ ଏବଂ ହିମନ୍ତ ଶର୍ମା, ଯୋଗୀ ଆଦିତ୍ୟନାଥ, ହିମନ୍ତ ଶର୍ମାଙ୍କର ହିନ୍ଦୁତ୍ୱ ପ୍ରଚାର ଏବଂ ଅମିତ ଶାହଙ୍କର ରଣନୀତି କୌଶଳ ଏବଂ ମୋଦିଙ୍କର ଲୋକପ୍ରିୟ ଅଭିଭାଷଣ ଏବଂ ବିଭିନ୍ନ ଇସ୍ୟୁ ଉପରେ ମୁଢ଼ି ଖାଇବା, ନୌକା ବିହାର କରିବା, କାଳୀ ଦର୍ଶନ କରିବା, ଏସବୁ ମଧ୍ୟ ସେଠି ଯେଉଁ କୌଶଳ ମଧ୍ୟ ନରେନ୍ଦ୍ର ମୋଦି କରୁଥିଲେ, ସେ ମଧ୍ୟ ଭୋଟରମାନଙ୍କର, ବଙ୍ଗବାସୀମାନଙ୍କର ବିଶ୍ୱାସ ଭାଜନ ହେଇଥିଲା ଏବଂ ମୋଦିଙ୍କ ପ୍ରତି ଆକର୍ଷଣ ବଢ଼ିଥିଲା, ଯାହା ଭାରତୀୟ ଜନତା ପାର୍ଟିର ଭୋଟକୁ ପରିବର୍ତ୍ତନ ହେଇଥିଲା। ଏବଂ ପଞ୍ଚମ କଥା ହେଉଛି ଅମିତ ଶାହାଙ୍କ ରଣନୀତି ଏବଂ ଶୁଭେନ୍ଦୁ ଅଧିକାରୀ ସେ ତୃଣମୂଳ ସ୍ତରରେ ରଣନୀତିକୁ କାର୍ଯ୍ୟକାରୀ କରିବା ଏବଂ ଲୋକ ସମ୍ପର୍କରେ ଶୁଭେନ୍ଦୁ ଅଧିକାରୀ ରହିବା ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରତି ବିଶ୍ୱାସ ମଧ୍ୟ ପଶ୍ଚିମବଙ୍ଗବାସୀଙ୍କର ଆସିବା। ଏବଂ ତାପରେ ପଞ୍ଚମରେ ମହିଳାମାନଙ୍କର ନୀରବ ସମର୍ଥନ। ଆପଣ ଦେଖିଥିବେ ବହୁ ମହିଳା ଆସିଛନ୍ତି। ଯଦିଓ ସେଠି ମମତା ବାନାର୍ଜୀଙ୍କର ମହିଳାମାନଙ୍କ ପାଇଁ ଗୋଟେ ସ୍କିମ୍ ଅଛି, କିନ୍ତୁ ଯେଉଁ ମାସକୁ 3000 ଟଙ୍କା ଲେଖା ଦେବା କଥା ଏବଂ ଏ କଥା ମହିଳାମାନଙ୍କ ଉପରେ ପ୍ରଭାବ ପଡ଼ିଛି। ଏବଂ ତାପରେ ତ ଆରଜିକର ଘଟଣା ଏବଂ ଯେଉଁଭଳି ଭାବରେ ଯେଉଁ ମହିଳାମାନଙ୍କୁ ନେଇକି ନିର୍ବାଚନ, ଯେଉଁ ମହିଳାମାନଙ୍କୁ ନେଇ ଲଢ଼ିଛି, ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି, ଗୋଟେ ମାହୋଲ ମଧ୍ୟ ତିଆରି କରିଛି ନା ନାଇଁ, ଏଠି ଭାରତୀୟ ଜନତା ପାର୍ଟି ମହିଳାମାନେ ସୁରକ୍ଷିତ ରହିବେ, କାରଣ ଭଲ ଭଲ ଲୋକ ମହିଳାମାନେ ଆସିକି ନିର୍ବାଚନ ଲଢ଼ୁଛନ୍ତି। ଏବଂ ଯେଉଁ ମାସକୁ 3000 ଟଙ୍କା, ଯେମିତି ଆପଣ ଓଡ଼ିଶାରେ ସୁଭଦ୍ରା ଯୋଜନା, ସେପଟରେ ଲାଡଲି ଯୋଜନା, ଏସବୁ ଯେଉଁ ଲଗେଇକି ଚାରି ପାଞ୍ଚଟା ରାଜ୍ୟରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଜିତିକି ଆସିଲା ମହିଳାମାନଙ୍କ ଭୋଟ ନେଇ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରତିଶ୍ରୁତି ମଧ୍ୟ ରକ୍ଷା କଲା, ପଶ୍ଚିମବଙ୍ଗର ମହିଳାମାନେ ଭରସା କରୁଛନ୍ତି, ନାଇଁ ନାଇଁ, ନରେନ୍ଦ୍ର ମୋଦି ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ଆର୍ଥିକ ସହାୟତା ପାଇଁ, ଅନ୍ୟ ପାଞ୍ଚ ଛଅଟି ରାଜ୍ୟରେ ଏଇଟା କାର୍ଯ୍ୟକାରୀ ହେଲାଣି, ଏଠି ମଧ୍ୟ କାର୍ଯ୍ୟକାରୀ ହେବ। ତେଣୁ ବହୁ ମହିଳା ନୀରବତା ସହକାରେ ଭୋଟ ଦେଇଥିବାର ଅନୁମାନ କରାଯାଉଛି, ଯାହା ପାଇଁ ଭିଡ଼ଟା ମଧ୍ୟ ସେମିତି ହେଇଥିଲା। ଏବଂ ଉତ୍ତର ବଙ୍ଗଲ ଆଉ ଗୋଟେ ବଡ଼ କାରଣ ହେଉଛି ଉତ୍ତର ବେଙ୍ଗଲ ଏବଂ ଜଙ୍ଗଲ ମହଲରେ ଭାରତୀୟ ଜନତା ପାର୍ଟିର ଗ୍ରହଣୀୟତା ବୃଦ୍ଧି। ଯେତେବେଳେ କୁହାଯାଉଥିଲା ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠି ଅପମାନିତ କରାଗଲା, ଆଦିବାସୀ ଶ୍ରେଣୀର ଲୋକ ସିଏ, ଏବଂ ଏଇ ଯେଉଁ ଉତ୍ତର ବେଙ୍ଗଲ ଏବଂ ଜଙ୍ଗଲ ମହଲରେ ସେପଟେ ଆଦିବାସୀ ଭୋଟର ସଂଖ୍ୟା ବେଶୀ ଏବଂ ତାଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବୃଦ୍ଧି ହେଲା ଏବଂ ଅଧିକାଂଶ ଆଦିବାସୀ ଭାରତୀୟ ଜନତା ପାର୍ଟିକୁ ଆକୃଷ୍ଟ ହେଲେ, ଯାହା ପାଇଁ ଏବଂ ସେମାନେ ଦେଖିଲେ ତାଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଗଲେ, ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ମଧ୍ୟ ସେ ଅଞ୍ଚଳ ହେଇଥିଲା ଏବଂ ଅନ୍ୟ ଆଡ଼େ ଦେଖୁଛନ୍ତି ସେମାନେ କେମିତି ଆଦିବାସୀଙ୍କର ତାଙ୍କ ଭାଷାରେ ସେଠି ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ପୂର୍ବରୁ ଯେଉଁ ଆସିଥିଲେ ଅନ୍ୟ ସରକାରୀ କାର୍ଯ୍ୟରେ, ଏସବୁ ପ୍ରଭାବ ପଡ଼ିଛି, ଯାହା ପାଇଁ ଅଧିକାଂଶ ଆଦିବାସୀ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ଏବଂ ଆଉ ଗୋଟେ ଦୃଷ୍ଟିରୁ ଆମେ ଯଦି ଦେଖିବା, ସେଠି 2016ରେ ତିନିଟା ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ 10% ଭୋଟ ପାଇଥିଲା। ସେଇଟା 2021 ବେଳକୁ ଆକସ୍ମିକ ଭାବରେ ବଢ଼ିଲା, 38%କୁ ବଢ଼ିଲା। ଅନୁମାନ କରନ୍ତୁ, 10ରୁ 38, 28% ସିଧାସଳଖ ଜମ୍ପ କଲା ଏବଂ 77, ଯେଉଁ 3ରୁ 77 ଆସନକୁ ଜମ୍ପ କଲା। ଏବଂ ସେଥିପାଇଁ ସେଠି ଯେଉଁ କଂଗ୍ରେସ ଏବଂ ସିପିଏମ୍ର ଭୋଟ ଥିଲା, ଏସବୁ ଏ ଦୁଇଟି ପାର୍ଟି ହଜିଗଲାଣି ଏବଂ ତାଙ୍କର ସମର୍ଥକମାନେ ବିଜେପି ମୁହାଁ ହେଉଛନ୍ତି, ଯାହା ପାଇଁ ଏଠି ଭାରତୀୟ ଜନତା ପାର୍ଟିର ଭୋଟର ସଂଖ୍ୟା ବଢ଼ୁଛି। ଏବଂ 2024ର ଲୋକସଭାକୁ ଯଦି ଭୋଟ ପ୍ରତିଶତ ଦେଖାଯାଏ, ଏଇଟା ପୁଣି 40 42 କେତେ ଏମିତି ହେଇଥିଲା, ଏକ୍ଜାକ୍ଟଲି ଆମେ ମନେ ନାହିଁ। ତ ଯଦି ସେଇ କ୍ରମରେ ବଢ଼ୁଥାଏ ଏବଂ ଯଦି ବର୍ତ୍ତମାନ 5% ବର୍ତ୍ତମାନ ବି ବଢ଼ିଥିବ ନା ଭୋଟରଙ୍କର ସଂଖ୍ୟା ଭାରତୀୟ ଜନତା ପାର୍ଟିରେ, ଗଲାଥର 38 ଥିଲା, ଏଥର 43 ହେଇଯିବ, ତାହେଲେ ତୃଣମୂଳ 40 ଖସି ଆସିବ, ଅର୍ଥାତ୍ 3% ଅଧିକା ଭୋଟ ରହିବ। ତ ଏଇସବୁକୁ ନେଇକରି ଆମେ ଆକଳନ କରୁଛୁ, ସେଠି ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ସଂଖ୍ୟାଗରିଷ୍ଠତା ଆସିବ ଏବଂ 180ରୁ 185 ଆସନ ପାଇବ। ଏବଂ ଯେଉଁ କମ୍ୟୁନିଷ୍ଟ, କଂଗ୍ରେସ ଏମାନେ କେଉଁଠି ଗୋଟେ ଦୁଇଟା ଆସନ ଏମିତି ପାଇପାରନ୍ତି ଏବଂ ଯେଉଁ ମୁସଲମାନ ପାର୍ଟି ଦୁଇଟି ଅଛନ୍ତି, AMIM and Kabir party, ଶୂନ୍ୟ ହେଇଯିବେ। ଏମାନଙ୍କ ଭୋଟ ପାଇବେନି, କାରଣ ଅଧିକାଂଶ ଭୋଟ ମମତା ବାନାର୍ଜୀ ମୁସଲମାନଙ୍କର ନେଇଛନ୍ତି। ଏମାନେ ଭୋଟ କାଟିଛନ୍ତି ନିଃସନ୍ଦେହ। ଏଇ ଯେଉଁ AIMIM କବୀରଙ୍କ ପାର୍ଟି ଭୋଟ କାଟିଛି, ଯାହା ପାଇଁ ମମତାକୁ ଅସୁବିଧାକୁ ପଡ଼ିବାକୁ ପଡ଼ୁଛି, ମମତା ବାନାର୍ଜୀ ହାରିବାକୁ ଯାଉଛନ୍ତି ବହୁ ସିଟ୍ରେ। ତ ଇଏ ହେଉଛି ଆମର ଆକଳନ। ଆମର ତେରଛା ବାଣ ତରଫରୁ ଆମେ ଏଇଟା ଭବିଷ୍ୟବାଣୀ କରୁଛୁ। ପ୍ରକୃତ ଘଟଣା 4 ତାରିଖ ଦିନ ଜଣାପଡ଼ିବ। ଏବଂ ମମତା ବାନାର୍ଜୀ ତାଙ୍କର ଯେଉଁ ଅଛି ବଡି ଲାଙ୍ଗୁଏଜ କହୁଛି, ସେ ବଡି ଲାଙ୍ଗୁଏଜରେ ପୂର୍ବର ଦୃଢ଼ତା, ପୂର୍ବର ଗର୍ଜନ, ପୂର୍ବର ଅହଙ୍କାର ଆଉ ନାହିଁ। ସେ କ'ଣ କହୁଛନ୍ତି ନା, ଯିଏ ଯେତେ ହେଲେ ବି ଆମେ ଏକ ତୃତୀୟାଂଶ ଆସନ ଲାଭ କରିବୁ। କିନ୍ତୁ ତାଙ୍କର ଭାଷଣର ଯେଉଁ ଗାମ୍ଭୀର୍ଯ୍ୟତା, ତାଙ୍କ ବଡି ଲାଙ୍ଗୁଏଜର ଫିଟନେସ୍ ଏବଂ ଜିତିବାର ଜଣଙ୍କର ଯେଉଁ ବଡିରେ ଥାଏ ଜୁସ୍ ଥାଏ, ସେଇଟା ନାହିଁ। ଆପଣ ଶୁଣନ୍ତୁ ମମତା ବାନାର୍ଜୀ କ'ଣ କହୁଛନ୍ତି।
दीदी, क्या रिपोर्ट आ रही है? पूरे बंगाल से क्या रिपोर्ट है आपके पास? आस्ते आस्ते। सीआरपीएफ।